ପାନ ଏବଂ ଥଣ୍ଡା ପାନୀୟକୁ ନେଇ କେନ୍ଦ୍ରାପଡ଼ା ସହରରେ ହତ୍ୟାକାଣ୍ଡ ଅଭିଯୋଗ। କେନ୍ଦ୍ରାପଡା ଟାଉନଥାନା ବଳରାମପୁର ହନୁମାନ ମନ୍ଦିର ନିକଟରେ ଘଟିଛି ଏହି ଘଟଣା। ଅକ୍ଷୟ ଖଟୁଆ ନାମକ ଜଣେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ହନୁମାନ ମନ୍ଦିର ନିକଟ ଏକ ପାନ ଦୋକାନରେ ପହଞ୍ଚିଥିଲେ ଅକ୍ଷୟ। ଏହି ସମୟରେ ଆଦିତ୍ୟ ଓରଫ ରୁଦ୍ର ବେହେରା ନାମକ ଆଉ ଜଣେ ବ୍ୟକ୍ତି ଅକ୍ଷୟଙ୍କୁ ପାନ ଏବଂ ଥଣ୍ଡା ପାନୀୟ ମାଗିଥିଲେ, କିନ୍ତୁ ମନା କରିବାରୁ ଅକ୍ଷୟଙ୍କୁ ଆଦିତ୍ୟ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଛୁରାମାଡ଼ରେ ଗୁରୁତର ଅକ୍ଷୟଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଆଦିତ୍ୟଙ୍କୁ କାବୁ କରି ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଛନ୍ତି। ତେବେ ପାନ ଏବଂ ଥଣ୍ଡା ପାନୀୟ ପାଇଁ ହତ୍ୟାକାଣ୍ଡ ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ମିଳିନି।
ଖବର ପାଇଲି ରାସ୍ତାରେ ସେ ପିଲା ଛୁରୀ ମାରିଦେଇଛି, ଆଉ ମୁଁ ଆସି ସ୍ପଟ ଉପରେ ଦେଖିଲାକୁ ସେ ଗାଁ ଲୋକ କହିଲେ ମେଡ଼ିକାଲ ପଳାଇଗଲାଣି। ଆଦିକନ୍ଦ ପୁଅ ଛୁରୀ ମାରିଛି, ତା ଘର ହେଉଛି ଏଠି କନେଇପୁର, ଆଦିକନ୍ଦ ପୁଅ।